ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଫାଇନାଲ ଟ୍ରଫି ଜିତିଥିଲା। କିନ୍ତୁ ଟ୍ରଫି ବିବାଦ ବିଜୟ ଅପେକ୍ଷା ଅଧିକ ଧ୍ୟାନ ଆକର୍ଷଣ କରିଥିଲା। ମ୍ୟାଚ୍ ପରେ ଭାରତୀୟ ଦଳକୁ ପଦକ କିମ୍ବା ଏସିଆ କପ୍ ଟ୍ରଫି ମିଳିଲା ନାହିଁ। କାରଣ ଥିଲା ଏସିସି ଅଧ୍ୟକ୍ଷ ଏବଂ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଆଶ୍ଚର୍ଯ୍ୟଜନକ ଆଚରଣ। ସେ ଟ୍ରଫି ଏବଂ ପଦକକୁ ତାଙ୍କ ହୋଟେଲକୁ ନେଇ ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଥିଲେ। ଏବେ ଆଇସିସି ଅଧ୍ୟକ୍ଷ ଜୟ ଶାହ ନିଜେ ଏହି ମାମଲାରେ ଆଗକୁ ଆସି ପାକିସ୍ତାନ କ୍ରିକେଟ ଏବଂ ନକଭିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କିଛି ଆଶ୍ଚର୍ଯ୍ୟଜନକ ବୟାନ ମଧ୍ୟ ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ବହୁତ ବଡ଼ ପ୍ରଶଂସକ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟ୍ରଫି ଜିତିଥିଲା। ମ୍ୟାଚ୍ର ରୋମାଞ୍ଚ ସ୍ପଷ୍ଟ ଥିଲା, କିନ୍ତୁ ଏହାପରେ ଯାହା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଥିଲା ତାହା ହେଉଛି ଫାଇନାଲ ପରେ ଉପସ୍ଥାପନା ସମାରୋହ ସମୟରେ ପ୍ରକୃତ ବିବାଦ ସୃଷ୍ଟି ହୋଇଥିଲା। ଯେତେବେଳେ ଭାରତୀୟ ଖେଳାଳିମାନେ ପଦକ କିମ୍ବା ଏସିଆ କପ୍ ଟ୍ରଫି ପାଇନଥିଲେ, ସେତେବେଳେ ଏସୀୟ କ୍ରିକେଟ ପରିଷଦ ମୁଖ୍ୟ ମୋହସିନ ନକଭି ଭାରତୀୟ ଦଳର ପଦକ ଏବଂ ଏସିଆ କପ୍ ଟ୍ରଫିକୁ ସିଧାସଳଖ ତାଙ୍କ ହୋଟେଲକୁ ନେଇଯାଇଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ବୟାନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିବାକୁ ମନା କରିବାର ଅର୍ଥ ନୁହେଁ ଯେ ନକଭି ଏହାକୁ ତାଙ୍କ ହୋଟେଲକୁ ନେଇଯିବେ। ଦେବଜିତ ସାଇକିଆ ଏହାକୁ ଖେଳର ଆତ୍ମା ବିରୁଦ୍ଧରେ ବୋଲି କହିଛନ୍ତି ଏବଂ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ଖେଳାଳିମାନେ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ କାହିଁକି ମନା କଲେ? ଦେବଜିତ ସାଇକିଆ ଏହି ପ୍ରସଙ୍ଗରେ ଏକ କଡ଼ା ବୟାନ ଦେଇଥିଲେ। ସେ କହିଥିଲେ ଯେ ଭାରତ ବର୍ତ୍ତମାନ ସେହି ଦେଶ ସହିତ ଯୁଦ୍ଧରେ ଅଛି ଯେଉଁଠାରେ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଆସିଛନ୍ତି। ଏପରି ପରିସ୍ଥିତିରେ ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଇଚ୍ଛୁକ ନଥିଲା, କାରଣ ବିସିସିଆଇ ସ୍ପଷ୍ଟ କରିଥିଲା ଯେ ସେମାନେ ନକଭିଙ୍କଠାରୁ ନୁହେଁ, ଏମିରେଟ୍ସ କ୍ରିକେଟ ବୋର୍ଡର ଉପାଧ୍ୟକ୍ଷଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହାନ୍ତି। ଏହି ପ୍ରସଙ୍ଗ ବିବାଦର ଉତ୍ସ ପାଲଟିଥିଲା। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ନକଭି ସମ୍ପୂର୍ଣ୍ଣ ଟ୍ରଫି ଏବଂ ଖେଳାଳିଙ୍କ ପଦକ ଧରି ହୋଟେଲକୁ ଫେରିଯାଇଥିଲେ। ରିପୋର୍ଟ ଅନୁସାରେ ସେ ଏପରି ମଧ୍ୟ କହିଥିଲେ ଯେ ଭାରତୀୟ ଦଳକୁ ଟ୍ରଫି ନେବାର କୌଣସି ଆବଶ୍ୟକତା ନାହିଁ। ଏହି ମନୋଭାବ ଭାରତୀୟ କ୍ରିକେଟ ବୋର୍ଡକୁ ଆହୁରି କ୍ରୋଧିତ କରିଥିଲା। ଦେବଜିତ ସାଇକିଆ କହିଥିଲେ ଯେ ବିସିସିଆଇ କେବଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏ ଟ୍ରଫିକୁ ତୁମେ ନେଇଯାଅ ବୋଲି। ସେ କଠୋର ଭାବରେ କହିଥିଲେ ଯେ ନକଭି ଯଥାଶୀଘ୍ର ଟ୍ରଫି ଭାରତକୁ ଫେରାଇବା ଉଚିତ। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ମାମଲା ବିସିସିଆଇ ସମ୍ପୂର୍ଣ୍ଣ କାର୍ଯ୍ୟମୋଡ଼ରେ ଥିବା ପରି ମନେ ହେଉଛି। ସାଇକିଆ ସ୍ପଷ୍ଟ କରିଥିଲେ ଯେ ସେମାନେ ପ୍ରଥମେ ମୋହସିନ ନକଭିଙ୍କୁ ତାଙ୍କର ଭୁଲ ସଂଶୋଧନ କରିବାର ପର୍ଯ୍ୟାପ୍ତ ସୁଯୋଗ ଦେବେ। ଆଶା କରାଯାଉଛି ଯେ ସେ ଅକ୍ଟୋବର ସୁଦ୍ଧା ଟ୍ରଫି ଫେରାଇବେ। ତଥାପି ଯଦି ଏହା ନ ହୁଏ, ତେବେ ବିସିସିଆଇ ଆନୁଷ୍ଠାନିକ ଭାବରେ ଏହି ମାମଲା ଉଠାଇବ ଏବଂ ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସି ସମ୍ମିଳନୀରେ ଅଭିଯୋଗ ଦାଖଲ କରିବ। ଏହାର ଅର୍ଥ ହେଉଛି ବିବାଦର ସମାଧାନ କରିବା ଏବଂ ଭାରତୀୟ ଖେଳାଳିମାନଙ୍କୁ ସେମାନଙ୍କର ଅଧିକାର ଫେରାଇବା ପାଇଁ ନକଭିଙ୍କ ପାଖରେ ଏବେ ବି ସମୟ ଅଛି। ତଥାପି ଯଦି ଏହା ନ ହୁଏ, ତେବେ ମାମଲା ଆହୁରି ବଢ଼ିପାରେ। ତେବେ ଏହି ସମୟରେ ମାମଲା ଏବେ ଏତେ ଉଷ୍ମ ହୋଇଗଲାଣି ଯେ ଆଇସିସି ଅଧ୍ୟକ୍ଷ ଜୟ ଶାହ ନିଜେ ଆଗକୁ ଆସିଛନ୍ତି। ଦୁବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କଡ଼ା ଶବ୍ଦରେ କହିଛନ୍ତି ଯେ ଯାହା ଘଟିଛି ତାହା କ୍ରିକେଟ ଇତିହାସର ସବୁଠାରୁ ଲଜ୍ଜାଜନକ ମୁହୂର୍ତ୍ତ। ଭାରତୀୟ ଦଳ ସଚ୍ଚୋଟତା ଏବଂ ଖେଳପ୍ରେମୀ ମନୋଭାବ ସହିତ ମ୍ୟାଚ୍ ଜିତିଛି। ଟ୍ରଫି ସେମାନଙ୍କର ହେବା ଉଚିତ ଥିଲା, କିନ୍ତୁ ବ୍ୟକ୍ତିଗତ ଜିଦ୍ ଏବଂ ରାଜନୈତିକ ଚିନ୍ତାଧାରା ଦ୍ୱାରା ପରିଚାଳିତ ଏସିସି ଅଧ୍ୟକ୍ଷ ଟ୍ରଫିକୁ ତାଙ୍କ ହୋଟେଲକୁ ନେଇ ଖେଳର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଆମେ ଏହାକୁ କୌଣସି ପରିସ୍ଥିତିରେ ସହ୍ୟ କରିବୁ ନାହିଁ। ଜୟ ଶାହ ପିସିବି ଏବଂ ଏସିସି ଉଭୟକୁ ସ୍ପଷ୍ଟ ଭାବରେ ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ମୋହସିନ ନକଭିଙ୍କ ମନୋଭାବ ଦର୍ଶାଉଛି ଯେ ସେ କିପରି କ୍ରିକେଟକୁ ରାଜନୀତି ଏବଂ ଶତ୍ରୁତାର ଖେଳଭୂମିରେ ପରିଣତ କରୁଛନ୍ତି। ଜଣେ ଅଧ୍ୟକ୍ଷଙ୍କ କାମ ହେଉଛି ସମସ୍ତ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ତାଙ୍କ ଦେଶର ରାଜନୀତି ଏବଂ ବ୍ୟକ୍ତିଗତ ମତାମତକୁ ଟ୍ରଫି ବଣ୍ଟନ ଭଳି ଏକ ଆନ୍ତର୍ଜାତୀୟ ଦାୟିତ୍ୱରେ ପ୍ରବେଶ କରିବା ନୁହେଁ। ନକଭି କେବଳ ଏସିସିର ପ୍ରତିଷ୍ଠାକୁ କ୍ଷୁଣ୍ଣ କରୁନାହାନ୍ତି, ବରଂ ସମଗ୍ର ଏସିଆ କ୍ରିକେଟର ପ୍ରତିଛବିକୁ ମଧ୍ୟ କ୍ଷୁଣ୍ଣ କରୁଛନ୍ତି। ଜୟ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ନିଷ୍ପତ୍ତି ଖେଳପ୍ରେମୀ ମନୋଭାବ ଉପରେ ଆଧାରିତ ଥିଲା। ସେମାନେ ସମ୍ମାନର ସହିତ କହିଛନ୍ତି ଯେ ସେମାନେ ଜଣେ ଅଧିକାରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁଥିଲେ। ଏଥିରେ କାହାରି କୌଣସି ଅସୁବିଧା ହେବା ଉଚିତ ନଥିଲା। କିନ୍ତୁ ଏହା ବଦଳରେ ନକଭି ସମଗ୍ର ସମାରୋହକୁ ଅସମ୍ମାନ କଲେ ଏବଂ ପଦକ ଏବଂ ଟ୍ରଫି ସହିତ ନିଜ ହୋଟେଲକୁ ଚାଲିଗଲେ। ଆଇସିସି ଅଧ୍ୟକ୍ଷ ଏପରି ଚେତାବନୀ ମଧ୍ୟ ଦେଇଥିଲେ ଯେ ଯଦି ଭାରତ ଅକ୍ଟୋବର ସୁଦ୍ଧା ତାର ଟ୍ରଫି ଫେରି ନ ପାଏ ଏବଂ ଖେଳାଳିମାନେ ସେମାନଙ୍କର ପଦକ ଫେରି ନ ପାଆନ୍ତି, ତେବେ ପାକିସ୍ତାନ କ୍ରିକେଟ ଉପରେ ଗଭୀର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ। ସେ କହିଛନ୍ତି ଯେ ଯେହେତୁ ମୋହସିନ ନକଭି ମଧ୍ୟ ପିସିବି ଅଧ୍ୟକ୍ଷ, ତେଣୁ ସେ ଏହି ଆଚରଣ ପାଇଁ ପିସିବିକୁ ଦାୟୀ କରିଛନ୍ତି। ପାକିସ୍ତାନ କ୍ରିକେଟ ବୁଝିବା ଉଚିତ ଯେ ଆନ୍ତର୍ଜାତୀୟ ସ୍ତରରେ କୌଣସି ପ୍ରକାରର ସ୍ୱେଚ୍ଛାଚାରିତାକୁ ବରଦାସ୍ତ କରାଯିବ ନାହିଁ। ଯଦି ଏହି ଭୁଲକୁ ସମୟ ମଧ୍ୟରେ ସଂଶୋଧନ କରାନଯାଏ, ତେବେ ପାକିସ୍ତାନ କ୍ରିକେଟ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବ। ଆଇସିସି ଇଭେଣ୍ଟଗୁଡ଼ିକରେ ସେମାନଙ୍କର ଅଂଶଗ୍ରହଣକୁ ସ୍ଥଗିତ କରାଯାଇପାରେ ଏବଂ ଆଇସିସି ପାଣ୍ଠି ମଧ୍ୟ ସ୍ଥଗିତ କରାଯାଇପାରେ। ଜୟ ଶାହ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସି ସମ୍ମିଳନୀରେ ଏହି ପ୍ରସଙ୍ଗ ଏକ ଶୀର୍ଷ ଏଜେଣ୍ଡା ଆଇଟମ୍ ହେବ ବୋଲି ସେ ଅନୁମାନ କରିଛନ୍ତି। ସେ ନିଶ୍ଚିତ କରିବେ ଯେ ଏସିସି ଏବଂ ପିସିବି ଉଭୟଙ୍କୁ ଦାୟୀ କରାଯିବ। ଯଦି ଠୋସ୍ ପ୍ରତିଶ୍ରୁତି ନ ମିଳେ, ତେବେ ପାକିସ୍ତାନ କ୍ରିକେଟକୁ ଆନ୍ତର୍ଜାତୀୟ ସ୍ତରରେ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ସାମ୍ବାଦିକ ସମ୍ମିଳନୀ ଶେଷରେ ଜୟ ଶାହ ମୋହସିନ ନକଭିଙ୍କୁ ସିଧାସଳଖ ଅପିଲ କରିଛନ୍ତି। ସେ କହିଛନ୍ତି, ମୁଁ ସେମାନଙ୍କୁ ଶେଷ ଥର ପାଇଁ ଚେତାବନୀ ଦେଉଛି। କ୍ରୀଡ଼ା ରାଜନୀତିର ମୁଦ୍ଦା ନୁହେଁ। ଭାରତୀୟ ଖେଳାଳିମାନେ ଫାଇନାଲ ଜିତି ଟ୍ରଫି ନେବା ପାଇଁ ଚାହୁଁଥିଲେ। ଏହାକୁ ତୁରନ୍ତ ଭାରତକୁ ଫେରାଇ ଦେବା ଉଚିତ। ଯଦି ଏହା ନ ହୁଏ, ତେବେ ପାକିସ୍ତାନ କ୍ରିକେଟର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ ଏବଂ ମୋହସିନ ନକଭି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ବନ୍ଧୁଗଣ, ଏହା ସ୍ପଷ୍ଟ ଯେ ଏହି ପ୍ରସଙ୍ଗ ଆଉ କେବଳ ଏସିସି ପର୍ଯ୍ୟନ୍ତ ସୀମିତ ନାହିଁ, ଏହା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ସାରିଛି ଏବଂ ଆଇସିସି ଅଧ୍ୟକ୍ଷ ନିଜେ ଏହି ଦାୟିତ୍ୱକୁ ନେଉଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା ଯେ ମୋହସିନ ନକଭି ଏବଂ ପିସିବି ଅକ୍ଟୋବର ସୁଦ୍ଧା ଏହି ସମସ୍ୟାର ସମାଧାନ କିପରି କରୁଛନ୍ତି, ନଚେତ୍ ପାକିସ୍ତାନ କ୍ରିକେଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିବ। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପାକିସ୍ତାନ ଟ୍ରଫି ଫେରାଇବା ଉଚିତ ଥିଲା? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।